ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1014, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରି ଯାଉଛୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଜେଟିସି ରିକ୍ରୁଟମେଣ୍ଟ ପାଇଁ ଓଡ଼ିଆ ମିଡ଼ିୟମ୍ ବୁକ୍ ଚାହୁଁଥିଲେ, complete Odia medium book already release ହେଇଯାଇଛି। ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇପାରିବେ, ପରଚେସ୍ କରିପାରିବେ। 30% ଡିସକାଉଣ୍ଟ ସହିତ ଆପଣ ପାଇପାରିବେ। ଓକେ, ଆଣ୍ଡ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କୋର୍ସ ନେବାକୁ ଚାହୁଁଛନ୍ତି, CST ହଉ, ଜେଟି ହଉ, OVS ହଉ, ଆପଣ କାହିଁକି ଅପେକ୍ଷା କରୁଛନ୍ତି ନୋଟିଫିକେସନକୁ? ନୋଟିଫିକେସନକୁ ଅପେକ୍ଷା କରି ଆପଣ ଯଦି କୋର୍ସ ପରଚେଜ୍ କରିବେ ନା, ଆପଣ ମାସେ ଭିତରେ କୋର୍ସ ଆପଣ ନିଜେ ସାରିପାରିବେନି। ଆମେ ତ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ବଟ୍ ଆପଣଙ୍କୁ ଟାଇମ୍ ହେବନି ସଫିସିଏଣ୍ଟ। ସେଥିପାଇଁ କହୁଛି, ଯେହେତୁ ଆଗକୁ ଆସିବାର ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ, Government of Odisha Revenue and Management Department ଯେଉଁ ରହିଛି, ଆପଣଙ୍କର ଅଲରେଡ଼ି ଚିଠି ଇସ୍ୟୁ ହେଇସାରିଛି ଆଜି। ଛୁଟି 2023 ମସିହାର ଯେତେ ସବୁ ଛୁଟି ଅଛି, ତାର କ୍ୟାଲେଣ୍ଡର ଅଲରେଡ଼ି ମୁଁ ଗତ ଭିଡ଼ିଓରେ କହିସାରିଛି। ଆଣ୍ଡ ଟେଲିଗ୍ରାମରେ ମଧ୍ୟ ତାର PDF available କରାଯାଇଛି, ଆପଣ ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପରେ, କ୍ରିଏଟିଭ୍ ଏଜୁକେସନ୍ ଟେଲିଗ୍ରାମ ଗ୍ରୁପ୍। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି Director of Secondary Education Odisha. ତ ଏଇ ଚିଠିଟା କାଲି ଆପଣଙ୍କର ଲେଟ୍ ନାଇଟ୍ରେ ଇ ଡେସ୍ପାଚରେ ଡେସ୍ପାଚ୍ ହେଇଛି, DSC dispatch କରିଛି ଟୁ SME। ଆପଣମାନେ ପାଇଲା ପରେ ଖଲବଲି ହେଇଯାଇଥିଲା। ଆପଣ ବହୁତ କଥା ଆପଣ ପଚାରିଥିଲେ, ମୁଁ ବି ରିପ୍ଲାଏ ଦେଇଛି ପ୍ରାୟ ହ୍ୱାଟ୍ସଆପ୍ରେ ଯେଉଁମାନେ ପଚାରିଥିଲେ। କିନ୍ତୁ ମୁଁ ସେତେବେଳକୁ ଅଲରେଡ଼ି ଭିଡ଼ିଓ ଆଣି ସାରିଥିଲି ନ୍ୟୁଜ୍ ଅପଡ଼େଟ୍, ସେଥିପାଇଁ ଆଉ ଏଇଟା ଇନକ୍ଲୁଡ଼ କରିପାରିଲିନି। ତ ମୁଁ ଆଜି ଆପଣଙ୍କୁ କହିଦେଉଛି ଏ ସଂକ୍ରାନ୍ତୀୟ, ଆପଣଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ପରିବର୍ତ୍ତନ ହେଇଯିବ, 60 ମାର୍କ ହେଇଯିବ ଆଉ 90 ମାର୍କ ହେଇଯିବ, ପୁଣି ଆପଣଙ୍କ 150 ଯେଉଁ ମାର୍କ ଅଛି ତାକୁ ଚେଞ୍ଜ କରିଦେବେ, କିଏ କହୁଛି ହିନ୍ଦୀ ସାଂସ୍କ୍ରିଟରେ ଆଉ ଜେନେରାଲ ବିଏଡ଼୍କୁ ଆଲାଉ କରିବେନି, ଏଇସବୁ ଭ୍ରାନ୍ତ ଧାରଣା। କାହିଁକି ନା ଆପଣ ଗୋଟେ ଜିନିଷକୁ ଦେଖିକି ଭାବୁଛନ୍ତି ଏଇଟା ଚେଞ୍ଜ କରାଯିବ। 2020 ରିକ୍ରୁଟମେଣ୍ଟ ରୁଲ୍ ଯେଉଁ କଥା କୁହାଯାଇଛି ଆଜ୍ଞା, ଯଦି ସେଇଟା କରାଯାଇଥାନ୍ତା ତାହେଲେ ଆପଣଙ୍କର 20 ମସିହାରେ ଏଇ ରୁଲ୍ ନଥିଲା, 21 ମସିହାରେ ଆପଣଙ୍କର ରୁଲ୍ ଥିଲା 90-60। ତ 19 ମସିହାରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ତାହେଲେ 19 ଲେଖିବା କଥା। ଓକେ, ତେଣୁ କିଛି ଚେଞ୍ଜ ହେବା ନାହିଁ। ଏଇଟା ଏଥିପାଇଁ କରାଯାଇଛି, ଆପଣ ଜାଣିଛନ୍ତି 2021 ମସିହା, 20 ମସିହା ଲାଷ୍ଟ, 21 ମସିହାରେ ଆସିଲା ଇନିସିଆଲ ଆପଏଣ୍ଟ ଟର୍ମ, ମାନେ କଣ୍ଟ୍ରାକ୍ଚୁଆଲ ଆଗରୁ ଥିଲା 16,800, ତାପରେ 25,300 ହେଲା। କଣ୍ଟ୍ରାକ୍ଚୁଆଲ ଟର୍ମ ଉଠିକି ଆପଣଙ୍କର କନସୋଲିଡେଟେଡ୍ ପେ ଉଠି ଇନିସିଆଲ ଆପଏଣ୍ଟରେ ଗୋଟେ 50% ଦରମା କାଉଣ୍ଟ କରାଗଲା। ସେଇ ଜିନିଷଟାକୁ ବର୍ତ୍ତମାନ ଉଠେଇ ଦିଆଗଲା। Repeal 2020, 2013, 2014 and 2020, ଏଇ ତିନିଟାର ଯେଉଁ ଗେଜେଟେଡ୍ ଆପଣଙ୍କର ଜିଓ ହେଇଥିଲା, ତାକୁ ଉଠେଇ ଦିଆଗଲା ଏବଂ କଣ୍ଟ୍ରାକ୍ଚୁଆଲ ରେଗୁଲାର କରିଦିଆଗଲା। ତାକୁ ନେଇକି ଗୋଟେ ଡ୍ରାଫ୍ଟ ହେବ ନା ନାହିଁ? ଯେହେତୁ ସବୁ କିଛି ଏଇସବୁ ଚେଞ୍ଜ ହେଲା, ତେଣୁ ସେଇ ଡ୍ରାଫ୍ଟ ନୋଟିଫିକେସନ୍ ଯେଉଁଟା OSSକୁ ଯିବ, ସେଇଟା ହିଁ SMକୁ ଯାଇଛି। SMରୁ ମାନେ ଆପଣଙ୍କର ଆପ୍ରୁଭ୍ ପାଇ ଆସିଲା ପରେ ଆପଣ ଏଜେନ୍ସିକୁ ଦିଆଯିବ। ଠିକ୍ ଅଛି, କ୍ଲିୟର ହେଇଗଲେ। ନେକ୍ସଟ ରହିଛି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ଜଗତସିଂହପୁର। ଆପଣ ଦେଖିପାରୁଛନ୍ତି, suspension of Shri Narayan Parida of senior headmaster, Biswanath Government High School, Baripada, for ଯାହା ଆପଣଙ୍କର ମାନେ ଡ୍ୟୁଟି ସେ ଖିଲାପ କରିଛନ୍ତି। କ'ଣ ଖିଲାପ କରିଛନ୍ତି ଆପଣ ଦେଖନ୍ତୁ। ଏଠି ସେ କହୁଛନ୍ତି ଯେ school is not now provided to smart classroom and e library, science laboratory, and all headmaster are informed alert night watchman for watch and ward the school assets, and they are also instructed the ଯାହା ଆପଣ ନାଇଟ୍ ଡ୍ୟୁଟି ପାଇଁ ଗ୍ରୁପ୍ ଡି ଏମ୍ପ୍ଲୟି ସ୍କୁଲ ରଖିବ, ସେଇ ବିଷୟରେ ହିଁ ଆପଣଙ୍କୁ କୁହାଯାଇଥିଲା। ବଟ୍ ଆପଣଙ୍କର ଡ୍ୟୁ ଟୁ ନେଗ୍ଲିଜେନ୍ସ ଆଣ୍ଡ ଯାହା ଅଛି, ଆପଣ ହେଡ଼ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇ ତା କାରଣ ଏଠି କୁହାଯାଇଛି। ନେଗ୍ଲିଜେନ୍ସି କାରଣରୁ ହେଡ଼ମାଷ୍ଟରଙ୍କର ସ୍କୁଲ ପ୍ରପର୍ଟି ପାଖାପାଖି 6.5 lakhs has been stolen by ତାମାନେ ଆପଣଙ୍କର ପ୍ରତି ସ୍କୁଲ ଯେଉଁମାନେ ଅଛନ୍ତି, 5T ହଉ, ଯେକୌଣସି ସ୍କୁଲ ହଉ, ଆପଣ ନାଇଟ୍ ୱାଚମ୍ୟାନ୍ ଟିକେ ରଖନ୍ତୁ। ଓକେ, ସ୍କୁଲ ଫଣ୍ଡିଙ୍ଗରୁ ୟୁଜ୍ କରିନା ଚୋରି ହେଲେ ଆପଣ ସେଥିପାଇଁ ମାନେ ସସ୍ପେଣ୍ଡେଡ଼ ହେବେ, ପନିସେବୁଲ୍ ହେବେ, ଇନକ୍ରିମେଣ୍ଟ ରଖି ଦିଆଯିବ, ବହୁତ ହଇରାଣ ହେବେ। ଠିକ୍ ଅଛି। ଆଉ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ଆମର Principal Secretary of School and Mass Education ଡିପାର୍ଟମେଣ୍ଟକୁ ଗୋଟେ ମାନେ ଚିଠି କରାହେଇଛି, ପିଲାମାନେ କରିଛନ୍ତି। କ'ଣ ରଖିଛନ୍ତି ନା ଆପଣଙ୍କର ରିକ୍ୱେଷ୍ଟ ଟୁ ଏଲିଜିବଲ୍ ଯେଉଁ ଏଜ୍ ଫର୍ ସେକେଣ୍ଡାରୀ ଯେଉଁ school teacher recruitment, date of publication notification recruitment instead of 1 January of the year. ମାନେ ଆପଣଙ୍କର ଯେଉଁ ପିଲାମାନେ ବହୁତ ସାରା ଇଣ୍ଟିଗ୍ରେଟେଡ଼ ଯେଉଁମାନେ କରୁଛନ୍ତି ବିଏଡ଼୍ ନା, ସେମାନଙ୍କର ଏଜ୍ ହିଁ ହେଉନି, 6-7 ମାସ ଏଜ୍ ପାଇଁ ସେମାନେ କଟି ଯାଉଛନ୍ତି। ସେଥିପାଇଁ ସେମାନଙ୍କ ରିକ୍ୱେଷ୍ଟ ରହିଛି ଯେ 1 ଜାନୁଆରୀ 2022 ପରିବର୍ତ୍ତେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଏଲିଜିବିଲିଟି ଏଜ୍କୁ from the beginning of the date of advertisement ବା ଆପଣଙ୍କର from the beginning date of apply ଏଭଳି ଡେଟ୍ ରଖାଯାଉ, ଯାହାଫଳରେ ସମସ୍ତେ ଏଲିଜିବୁଲ୍ ହେଇପାରିବେ। ଓଏସ୍ଏସ୍ସିକୁ ଯେଉଁ ଦିଆଯିବ ଆଗାମୀ ସପ୍ତାହରେ, ତ ସେଥିପାଇଁ ଆପଣଙ୍କର ଏଇଟା ପିଲାମାନେ ଦାବିପତ୍ର ଦେଇଛନ୍ତି। ବହୁତ ଭଲ ଜିନିଷ ଏଇଟା, ଓକେ, ବହୁତ ସ୍ୱାଗତ ଯୋଗ୍ୟ। ଆଣ୍ଡ ତାପରେ ଆପଣଙ୍କର ଆଉ ଗୋଟେ ଦିଆହେଇଛି, to the head Honourable Chief Minister of Odisha, third ସେ ଆପଣ ସେକେଣ୍ଡାରୀ ଯେଉଁ teacher test SST of Hindi and other B.Ed, Arts, PCM, CBZ, Sanskrit ପିଲାଙ୍କୁ ସୁଯୋଗ ଦିଆ ନଯାଉ। ହେନେ ହିନ୍ଦୀ ପିଲାମାନେ କରିଛନ୍ତି କ'ଣ ପାଇଁ? ନିବେଦନ ଅଭିପ୍ରାୟ ଏକ ଯେ ଆମେମାନେ ହିନ୍ଦୀ ଗ୍ରାଜୁଏସନ୍ ରତ୍ନ ଶାସ୍ତ୍ରୀ ଏବଂ ହିନ୍ଦୀ ବିଏଡ଼୍ ବିଏଚ୍ଏଡ଼୍ କରିଥିବା ଶିକ୍ଷକ ଆଶାୟୀ ଅଟୁ ଏବଂ ଯେଉଁ ସେକେଣ୍ଡ CST ଆପଣ ହିନ୍ଦୀ ଶିକ୍ଷକ ପାଇଁ ଅଦର ବିଏଡ଼୍ ମାନେ ଆର୍ଟ୍ସ, PCM, CBZ, Sanskrit ସେମାନଙ୍କୁ ଅନୁମତି ଦେଇଦେଲେ। କାହିଁକିନା ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଗୋଟେ ଇଞ୍ଜିନିୟର ହୋଇ ଡାକ୍ତର କି କାମ କରିପାରିବେ ଯଦି ତେବେ ହେବ, ତେବେ ଅଦର ବିଏଡ଼୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆର୍ଟ୍ସ, PCM, CBZ, ସାଂସ୍କ୍ରିଟରେ କେମିତି ହିନ୍ଦୀ ଶିକ୍ଷକ ହେବେ? ତେଣୁ ଆମମାନଙ୍କୁ ଅବଗତ କରାଉଛୁ ଯେ ପ୍ରତିବର୍ଷ ହିନ୍ଦୀ ବିଏଡ଼୍ ବିଏଚ୍ଏଡ଼୍ ଓଡ଼ିଶାରୁ କଟକରେ ପାଖାପାଖି 100, ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭାରୁ ପାଖାପାଖି 800ରୁ ଅଧିକ ଏବଂ ହିନ୍ଦୀ କେନ୍ଦ୍ରୀୟ ବିଦ୍ୟାଳୟରୁ ପାଖାପାଖି 10ରୁ ଉତ୍ତୀର୍ଣ୍ଣ ହେଉଛନ୍ତି, 10ରୁ ଅଧିକ ଉତ୍ତୀର୍ଣ୍ଣ ହେଉଛନ୍ତି। ତେଣୁ ଆପଣ ହିସାବକୁ ପ୍ରତିବର୍ଷ ହିନ୍ଦୀରେ କେତେ ଛାତ୍ରଛାତ୍ରୀ ବାସ୍ତବରେ ସେମାନେ ସଫର ହେଉଛନ୍ତି, କାହିଁକିନା ପର୍ଟିକୁଲାର କାଟାଗୋରୀରେ ସେମାନଙ୍କୁ କୁହାଯାଉଛି, କାହିଁକିନା ଗ୍ରାଜୁଏସନ୍ ହିନ୍ଦୀ ସାଂସ୍କ୍ରିଟ ଥିଲେ ସେମାନେ ଆପ୍ଲାଏ କରିପାରିବେ ବୋଲି ନୋଟିଫିକେସନ୍ ହେଇଛି। ଆଉ ଏଇଟା ଏବେ ନୁହେଁ, 14 ମସିହାର ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ ଅନୁସାରେ ଏଇଟା ଫରୱାର୍ଡ଼ କରାଯାଉଛି। ତେବେ ସେମାନେ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବା ପାଇଁ ଓହ୍ଲାଇ ଚେତାବନୀ ଦେଉଛନ୍ତି। କିନ୍ତୁ କଥା ହେଉଛି ଏଇଆ ଯେ କୋର୍ଟ ଗଲେ ପିଲାଙ୍କୁ ଜଷ୍ଟିସ୍ ମିଳୁଛି କି? କୋର୍ଟ ଗଲେ କେବଳ ରିକ୍ରୁଟମେଣ୍ଟ ପ୍ରୋସେସିଂ ଡିଲେ ହେବା ଛଡ଼ା ଆଉ କିଛି ହେଉନି। ବଟ୍ ସମସ୍ତଙ୍କର ଅଧିକାର ବି ଅଛି ନିଜ ହକ୍ ପାଇଁ ଲଢ଼ିବା ପାଇଁ। କିନ୍ତୁ କଥା ଏଇଆ, ଏଇଟା ବି ସତ କଥା, ଏ ବର୍ଷ ମଧ୍ୟ ସରକାର ହିନ୍ଦୀ ସାଂସ୍କ୍ରିଟ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ନର୍ମାଲ ବିଏଡ଼୍ ଥିବ, ଆର୍ଟ୍ସ, ସାଇନ୍ସ ଯାହା ବି ଥାଉ, ସେମାନେ ଏଲିଜିବୁଲ୍ ହେବେ। ଏଇଟା ବର୍ତ୍ତମାନ କଣ୍ଡିସନରେ ରଖାଯାଇଛି। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, Government of Odisha, Department of Higher Education, 31/10/2022ର ଚିଠି ଆପଣ ଦେଖିପାରୁଛନ୍ତି, ମାନେ ଓକାକୁ ଦିଆଯାଇଛି ଏଇଟା। Revised guidelines for admission B.Ed and BHEd course 2022-24 and inviting reference ରହିଛି। ଆପଣ କ'ଣ ପାଇଁ ନା ଦେଖନ୍ତୁ, ବିଏଡ଼୍ ବିଏଚ୍ଏଡ଼୍ ବହୁତ ଦିନ ହେଲା ପେଣ୍ଡିଂ ରହିଲା, ପିଲାମାନେ ପାସ୍ ହେଇକି ରହିଲେ। ସରକାରଙ୍କର ଅପାରଗତା ଲୁଚିବା ପାଇଁ ଆପଣ ନିଜ ଭିତରେ ଟଣା ଓଟରା ହେବେ, ସିଟ୍ କମ୍ ବେଶୀ ନେଇକି, ଏବଂ ପିଲା ସଫର ହେବେ, ଯେଉଁଥିପାଇଁ କି ଜିନିଷ କରାହେଇଛି। ଆଣ୍ଡ ନିଶ୍ଚିତ ଭାବରେ ଅଧିକ ଯେଉଁ ସିଟ୍ ରହିବ, ସେଠି ପିଲାମାନେ ଆଡ଼ମିସନ୍ କରିବେ, ଯେଉଁମାନେ ମାନେ ସେଲ୍ଫ ଫାଇନାନ୍ସିଂ ହେଉ ଯାହା, ଯେଉଁମାନେ ସିଟ୍ ପଡ଼ିବ, ଯେଉଁମାନେ ନ ପାଇବେ ବାହାର ୟୁନିଭର୍ସିଟିରେ କରିବେ, ଏଇଟା ସ୍ୱାଭାବିକ କଥା। ଏବଂ ମାନ୍ୟତା ଦେବା ଲାଗି ଆପଣଙ୍କର ଏନ୍ସିଟିର ଟାୱାର ନୀତି, ଏନ୍ସିର ଟାୱାର ନୀତି ନୁହେଁ, ସ୍ଥଗିତ ରହେ। ଯେଉଁ ବିଏଡ଼୍ ନାମ ଲେଖା ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେଉଁଠି ଯେତିକିଟା ସେତିକି ହେବ, ଅଧିକ ହେଇପାରିବନି। କାହିଁକିନା ଏମାନେ ଟିଚର ରିକ୍ରୁଟମେଣ୍ଟ ଦେଲେ ସିନା ଏନ୍ସିଟି ପରମିସନ୍ ଦେବ। ଏନ୍ସିଟି କାହିଁକି ପିଲାଙ୍କ ଭବିଷ୍ୟତ ସହ ଖେଳିବ? ଏଇଟା ହେଉଛି କଥା। ଏବଂ 50 ସିଟ୍ରେ ନାମ ଲେଖା ଆପଣ ଦେଖିପାରୁଛନ୍ତି। ପୁରୁଣା ବାତିଲ ତାଲିକା ବାତିଲ, ନୂଆ ତାଲିକା ଜାରି କରାଯାଇଛି। ମୁଁ ତାଲିକା ଅଲରେଡ଼ି ଆପଣ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ଦିବ୍ୟାଙ୍ଗ ଲାଗି 48ଟି ସିଟ୍ ସଂରକ୍ଷିତ ରହିଛି ଏବଂ 19 କଲେଜର 950 ସିଟ୍ରେ ନାମ ଲେଖା ହେବ। ଏବଂ ଏଇଟା ଆଧିରୁ ମାନେ ଅଧିକାଂଶ ରହିଛି self financing. Okay, and next ରହିଛି, ଆପଣ ଦେଖିପାରୁଛନ୍ତି, ପୁରା ପୂର୍ଣ୍ଣ ଅନୁଦାନ ପାଇବେ ରାଜ୍ୟର 648 ଉଚ୍ଚ ବିଦ୍ୟାଳୟ। କମ୍ପ୍ୟୁଟର ଶିକ୍ଷକ ଲାଗି ବାଜିଲା ମୋହର, ସୃଷ୍ଟି ହେବ ନୂତନ ଶିକ୍ଷକ ପଦବୀ। ଏଥିରେ ଆପଣଙ୍କର ଗୁଣାତ୍ମକ ଶିକ୍ଷା ସମ୍ପୂର୍ଣ୍ଣ ପୂରଣ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି ରାଜ୍ୟରେ 8000 ଉର୍ଦ୍ଧ୍ୱ। କିନ୍ତୁ କଥା ହେଉଛି, 8000 ଉର୍ଦ୍ଧ୍ୱ ସିନା ବାରମ୍ବାର ସରକାର କହିହେଉଛନ୍ତି, କିନ୍ତୁ ଏଇ ଯେଉଁ 8000 ଉର୍ଦ୍ଧ୍ୱ ଏଇଟା ଆଉଟସୋର୍ସିଂରେ ଦେବେ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ନୁହେଁ। ଆଉଟସୋର୍ସିଂରେ କାହିଁକି? ସେମାନେ ନିଜ ଭବିଷ୍ୟତ ଗଢ଼ିପାରିବେନି ସେଠି, ଠିକ୍ ଅଛି। ଆଣ୍ଡ ତେବେ ଏ ସମ୍ପର୍କରେ ସବିଶେଷ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ନିକଟରେ। ଏବଂ ଏଥିରେ ଗଣଶିକ୍ଷା ବିଭାଗ ନୂତନ ଶିକ୍ଷକ ପଦବୀ ସୃଷ୍ଟି, ଅନୁଦାନ ପ୍ରାପ୍ତ 648 ଉଚ୍ଚ ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ, ଉର୍ଦ୍ଦୁ ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ନବନିଯୁକ୍ତ ଶିକ୍ଷକଙ୍କ ପେନ୍ସନ୍ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏବଂ ନିଯୁକ୍ତି ନାଁରେ ସମ୍ପର୍କୀୟକୁ ଥଇଥାନ, ସମ୍ପର୍କୀୟ କିରାଣୀ ପଦବୀରେ ନିଯୁକ୍ତି ଏବଂ ଡିଓ କାର୍ଯ୍ୟାଳୟରେ ଚାରି କର୍ମଚାରୀ ସାମିଲ। ଜିଲ୍ଲା ଶିକ୍ଷାଧିକାରୀ କଟକ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ମାସେ ହେବ ମିଳୁନି ମଧ୍ୟାହ୍ନ ଭୋଜନ ଚାଉଳ, ସମସ୍ୟାରେ 176 ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଆପଣ କାହିଁ ଟେନସନ୍ ହେଉଛନ୍ତି? ଚାଉଳ ନ ମିଳିଲେ ପିଲାଙ୍କ ଖାଇବା ବନ୍ଦ, ଅସୁବିଧା କେଉଁଠି? ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକଙ୍କୁ ଡେପୁଟେସନରେ ପଠାଇବା ନେଇ ଉତ୍ତେଜନା, ରିଲିଫ୍ କଲେ ବିଦ୍ୟାଳୟରେ ପଡ଼ିବ ତାଲା। ନିଶ୍ଚିତ ଭାବରେ ଯେଉଁଠି ଶିକ୍ଷକ ଅଭାବ ଦେଖାଯାଉଛନ୍ତି, ଗାଁ ଲୋକ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ଶିକ୍ଷକ ଛାଡ଼ିବାକୁ ନାରାଜ। ତେଣୁ ସରକାର ତୁରନ୍ତ ଏଇ ଯେଉଁ ଭ୍ୟାକାନ୍ସି ରହିଛି, ଏଇଟା ଯେଉଁ ଫାଙ୍କା ରହିଛି, ତାକୁ ପୂରଣ କରନ୍ତୁ, ଡେପୁଟେସନ୍ ପାଲା ଛାଡ଼ନ୍ତୁ ଆଣ୍ଡ ପ୍ରଶିକ୍ଷଣ ନେବେ ସ୍କୁଲ ପରିଚାଳନା କମିଟି ସଦସ୍ୟ। ଏଇଟା ଧରିତ୍ରୀରେ ଆଜି ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି। 2020ରୁ ମେ ପର୍ଯ୍ୟନ୍ତ ଯେଉଁ ଯୋଜନା ଆପଣ କରିଛନ୍ତି, କରୋନା ପାଇଁ ଅଟକିଥିଲା, ତେଣୁ ବର୍ତ୍ତମାନ ଆପଣଙ୍କର ସେଇଟା କଣ୍ଟିନ୍ୟୁ କରାଯିବ, ଯେଉଁଥିରେ କି ଆପଣଙ୍କର ସ୍କୁଲ ପରିଚାଳନା କମିଟି, ସ୍କୁଲ ମ୍ୟାନେଜିଂ କମିଟିର ସଦସ୍ୟମାନେ ବର୍ତ୍ତମାନ ଟ୍ରେନିଂ ନେବେ, କିଭଳି ଗୁଣାତ୍ମକ ଶିକ୍ଷା ଦିଆଯିବ, କ'ଣ କରାଯିବ ସେ ବାବଦରେ। ଏବଂ ଏଇ ପ୍ରଶିକ୍ଷଣରେ ଆପଣଙ୍କର ଯେଉଁ ନବନିଯୁକ୍ତ ଶିକ୍ଷକ ଅଛନ୍ତି, ପ୍ରଶିକ୍ଷଣରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 7400 ଙ୍କୁ ସାମିଲ କରାଯିବ ଏବଂ ଲିଡରସିପ୍ ଟ୍ରେନିଂରେ 2200 ଆପଣଙ୍କର 92 ଜଣ ପ୍ରଧାନ ଶିକ୍ଷକଙ୍କୁ ଦିଆଯାଇଛି ଏବଂ ସେ ପ୍ରଥମ ପର୍ଯ୍ୟାୟରେ 9200 ସ୍କୁଲକୁ ମନୋନୀତ କରାଯାଇଛି। ଏଥିରେ ଆପଣଙ୍କର ବର୍ତ୍ତମାନ କରାଯିବ ଏବଂ ସ୍କୁଲ ପରିଚାଳନା ଯେଉଁ ଆପଣଙ୍କର କରାଯିବ, ଟ୍ରେନିଂ କରାଯିବ, ସେଥିପାଇଁ ଆପଣ 3500 ଟଙ୍କା ବ୍ୟୟ କରାଯିବ। 7 ଦିନ ଧରି ଟ୍ରେନିଂ ଚାଲିବ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ହେଉଛି ପୂର୍ଣ୍ଣ ଶିକ୍ଷକ ଦାବିରେ ଧନ୍ଦାମୂଳକ ଶିକ୍ଷକ ସଂଘର ବିକ୍ଷୋଭ ଆଣ୍ଡ ରୂପାନ୍ତରିତ ସ୍କୁଲରେ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି, ମୁଁ ଯାହା ଦେଖାଉଥିଲି କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ। ଏବଂ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଆନ୍ଦୋଳନ ତେଜିଛି, ଯେଉଁଠିକି ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଆପଣ ଦେଖୁଛନ୍ତି ଚିଠି, ଆପଣଙ୍କର କିଛି ପିଲା ଏଏସ୍ଓରେ ସେମାନେ ଖାତା ଚିରି ଦେଇଛନ୍ତି, କେତେ ଜଣ OMR ରାଗି କେତେ ଜଣ ଚିରି ଦିଅନ୍ତି। ମୁଁ ବି ଥରେ ଆପଣଙ୍କର SBI PO, ଆପଣ ମନେ ଅଛି ଏବେ, SBI PO ୟା ସମଥିଙ୍ଗ ମନେ ନାହିଁ, ପୋଷ୍ଟାଲର ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ବହୁ ମାନେ ପୂର୍ବ କଥା କହୁଛି। ମୁଁ ବି ଚିରି ଦେଇଥିଲି ଥରେ, କାହିଁକିନା ମୁଁ ମାନେ କୋଶ୍ଚିନ୍ରେ କରିସାରିଥିଲି ସବୁ ଆନ୍ସର୍, କିନ୍ତୁ OMR ସିଟ୍ରେ ଫିଲ୍ଅପ୍ କରିବା ସମୟ ହେଲାନି। ପ୍ରଥମେ ପ୍ରଥମେ ଏକ୍ଜାମ୍ ଦେଉଥିଲି ନୂଆ ନୂଆ, ରାଗ ହୁଏ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆଉ କିଛି ମୋବାଇଲ ଫୋନ୍ସ ନେଇଛନ୍ତି, ବ୍ଲୁଟୁଥ୍ ଡିଭାଇସ୍ ନେଇଛନ୍ତି, ସେଥିପାଇଁ ଏଏସ୍ଓ ବି ଆପଣଙ୍କର ତାଙ୍କୁ ବାହାର କରିଦିଆହେଇଛି, ରିଜେକ୍ଟ କରାହେଇଛି। ଏବଂ ତା ସହିତ ଆପଣଙ୍କର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଆପଣ ଦାବିପତ୍ର ଦେଖୁଛନ୍ତି। ଓଡ଼ିଶା ସରକାରଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ପାର୍ଟ ଟାଇମ୍ ଟିଚରମାନଙ୍କର ସ୍ଥାୟୀ ନିଯୁକ୍ତି ନିମନ୍ତେ ତାଙ୍କର ବିନମ୍ର ପତ୍ର ସେ ଦେଇଛନ୍ତି, ରହିଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଏବଂ ତାଙ୍କ ପ୍ୟାଡ଼ରେ ହିଁ ଦିଆଯାଇଛି, ଯେଉଁଟାକି 5452 ଟଙ୍କାରେ ଚଳିବା ବିଲକୁଲ ସମ୍ଭବ ନୁହେଁ ଆଜିକା ଯୁଗରେ। ଓକେ, 10 ଦିନ ଆପଣ ଚଳିପାରିବେନି ସେତିକି ଟଙ୍କାରେ ଘର ଭଡ଼ା ଦେଇ। ଏବଂ Office of the Block Education Officer ଗୋଟେ ଚିଠି ଆସିଛି ଯେ ୟାକୁ ନେଇ ହଟଚମଟ ଯେ କାହିଁକି ଗେଷ୍ଟ ଫ୍ୟାକଲ୍ଟି ଦିଆଯିବ। ଆରେ ଭାଇ, ଗେଷ୍ଟ ଫ୍ୟାକଲ୍ଟି ଦିଆଯିବନି ତ ଆପଣ ଯେଉଁମାନେ ଯେଉଁ ପର୍ଯ୍ୟନ୍ତ ନିଯୁକ୍ତି ନ ପାଇଛନ୍ତି, ଆପଣଙ୍କର ଯେଉଁ ଜଏନିଂ ନ ହେଇଛି, ସେ ପର୍ଯ୍ୟନ୍ତ ସ୍କୁଲରେ ପଢ଼େଇବ କିଏ? ସ୍କୁଲ ଜିରୋ ରେଜଲ୍ଟ ହେଲେ, ରେଜଲ୍ଟ ଖରାପ ହେଲେ, ପିଲା ଫେଲ୍ ହେଲେ ତା ପାଇଁ ରେସ୍ପନ୍ସିବୁଲ୍ କିଏ ହେବ? ତେଣୁ ସବୁ ଦିଗରୁ ଚିନ୍ତା କରନ୍ତୁ। ଆଉ ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ରହିଛି ଆପଣଙ୍କର regarding permission filling of the vacant post junior assistant and subordinate offices fill up କରିବା ପାଇଁ ଫାଇନାନ୍ସର ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ତ ସେଇ ଅନୁସାରେ ପୂରଣ କରାଯିବ। ନେକ୍ସଟ ରହିଛି Combined Graduate Level Examination 2020ର final result declare ହେଇସାରିଛି, ଯେଉଁଟାକି ଆପଣଙ୍କର କଟ୍ ଅଫ୍ ରହିଛି, ଆପଣଙ୍କର କେଉଁ କାଟାଗୋରୀ କେତେ ଆପଣ ଦେଖିପାରୁଛନ୍ତି। ତ ସବୁ UR category, ସବୁ କାଟାଗୋରୀ କଟ୍ ଅଫ୍ ଆପଣ ଦେଇ ଦିଆହେଇଛି, ଆପଣ ଦେଖିପାରୁଛନ୍ତି ଏ ରହିଛି କଟ୍ ଅଫ୍। ଆଣ୍ଡ ତା ସହିତ ଆମେ ଏଇଠି ଭିଡ଼ିଓ ଆଜି ଶେଷ କରିବା। ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହି। ପୁଣି ଆପଣ ଦେଖା ହେବାକୁ ନୂଆ ହାଇସ୍କୁଲ ଯାଇ ଦିଅନ୍ତୁ। ଧନ୍ୟବାଦ।